ପୂର୍ବ ଭାରତର ବାର୍ଷିକ ଉତ୍ସବ ଓ ଲୁମିନାରୀ ଆୱାର୍ଡ ସମାରୋହ ମହାଆଡମ୍ବରରେ ପାଳିତ। ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ପୂର୍ବି ଭାରତ ନ୍ୟୁଜ୍ ଲାଇଭ୍ର ବାର୍ଷିକ ଉତ୍ସବ ଅବସରରେ ଉପସ୍ଥିତ ହୋଇ ସଂସ୍ଥାର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅତିଥିବୃନ୍ଦ। ଏହି ଅବସରରେ ବକ୍ତାମାନେ କହିଥିଲେ ଯେ ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ ଏବଂ ଜାଗ୍ରତ ପ୍ରହରୀ। ଗୋଟିଏ ଜାତିର ଭାଷା, ସାହିତ୍ୟ, କଳା, ସଂସ୍କୃତି, ରାଜନୀତି, ଅର୍ଥନୀତି, ସାମାଜିକ ଜୀବନ, କୃଷି ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପରିପ୍ରକାଶ କରିବା ସହ ସମାଜକୁ ସଚେତନ ଓ ଶକ୍ତିଶାଳୀ କରିବାରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଶକ୍ତ ଗଣତନ୍ତ୍ର ପାଇଁ ଯେପରି ସରକାରଙ୍କର ଦାୟିତ୍ୱ ରହିଛି, ସେପରି ଗଣମାଧ୍ୟମର ଉତ୍ତରଦାୟିତ୍ୱ ମଧ୍ୟ ସମାନ ଭାବେ ଗୁରୁତ୍ୱବାହୀ ବୋଲି ମତ ପ୍ରକାଶ ପାଇଥିଲା। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମୀଣ ବିକାଶ, ସହରୀକରଣ, ଦ୍ରୁତ ଶିଳ୍ପାୟନ, କ୍ରୀଡ଼ା ଓ ପର୍ଯ୍ୟଟନକୁ ପ୍ରାଥମିକତା ଦେଇ ମହିଳା, ଯୁବବର୍ଗ, ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ସର୍ବାଙ୍ଗୀନ ଉନ୍ନତିକୁ ଗୁରୁତ୍ୱ ଦେଉଛନ୍ତି ବୋଲି ଅତିଥିମାନେ ଉଲ୍ଲେଖ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ପୂର୍ବି ଭାରତ ନ୍ୟୁଜ୍ ତାର ସ୍ୱନକ୍ଷତ୍ର ଦିବସ ଓ ଲୁମିନାରୀ ଆୱାର୍ଡ କାର୍ଯ୍ୟକ୍ରମକୁ ଗର୍ବ ଓ ଗୌରବର ସହ ପାଳନ କରିଛି। ଏହି କାର୍ଯ୍ୟକ୍ରମଟି ପ୍ରତୀକ ଅର୍ଗାନାଇଜେସନ ଫର୍ ସୋସିଆଲ ଡେଭଲପମେଣ୍ଟ POSD ଦ୍ୱାରା ଆୟୋଜିତ ହୋଇଥିବା ବେଳେ ପୂର୍ବି ଭାରତ ନ୍ୟୁଜ୍ର ସମ୍ପାଦକ ଓ ସାମ୍ବାଦିକା ପ୍ରତିମା ବାରିକ ଏବଂ ପ୍ରକାଶକ ନିର୍ଦ୍ଦେଶକ ଶ୍ରୀ ପ୍ରବୀର କୁମାର ବାରିକଙ୍କ ସକ୍ରିୟ ଭୂମିକା କାର୍ଯ୍ୟକ୍ରମକୁ ଏକ ଐତିହାସିକ ଓ ଅବିସ୍ମରଣୀୟ ରୂପରେଖ ପ୍ରଦାନ କରିଛି। ଏହି ଅବସରରେ ସମାଜ ପ୍ରତି ନିଷ୍ଠା, ତ୍ୟାଗ ଓ ସେବା ଭାବ ପାଇଁ 80 ଜଣ ଲୁମିନାରୀଙ୍କୁ ବିଭିନ୍ନ ବର୍ଗରେ ସମ୍ମାନିତ କରାଯାଇଛି, ଯାହା ସମସ୍ତଙ୍କ ପାଇଁ ଗର୍ବର କ୍ଷଣ ହୋଇଥିଲା। ସଭା ମଞ୍ଚକୁ ଗରିମା ମଣ୍ଡିତ କରିଥିଲେ ମୁଖ୍ୟ ଅତିଥି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଓଡ଼ିଶା ସରକାର ଏବଂ ମୁଖ୍ୟ ବକ୍ତା ଡକ୍ଟର ଦୟାସିନ୍ଧୁ ପରିଡ଼ା, ସବ୍ କଲେକ୍ଟର, ଦେବୋତ୍ତର, ବାରିପଦା, ମୟୂରଭଞ୍ଜ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତପନ ପାଣ୍ଡା, ବରିଷ୍ଠ ଆଇନଜୀବୀ ବିଜୟ ପାଣିଗ୍ରାହୀ, ଶିକ୍ଷାବିତ୍ ବିପ୍ଳବ ଭଞ୍ଜନ ବୁକୁଡାଇ, ପୂର୍ବତନ ଉପାଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତି, 27 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ପାତ୍ର, 25 ନମ୍ବର ୱାର୍ଡ କାଉନସିଲର ଶିବଶଙ୍କର ପାତ୍ର ଏବଂ ଆଦର୍ଶ ଶିକ୍ଷକ ସୋମନାଥ ସିଂହ ଉପସ୍ଥିତ ରହି କାର୍ଯ୍ୟକ୍ରମର ଗରିମା ବଢ଼ାଇଥିଲେ। କାର୍ଯ୍ୟକ୍ରମର ସୁନ୍ଦର ଓ ସ୍ମରଣୀୟ ସଞ୍ଚାଳନା ମୌସୁମୀ ପଣ୍ଡାଙ୍କ ଦ୍ୱାରା ହୋଇଥିବା ବେଳେ ରାଜ୍ୟ ସଙ୍ଗୀତ ମାନ୍ୟତା ପଣ୍ଡାଙ୍କ କଣ୍ଠରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସୂକ୍ଷ୍ମ ବ୍ୟବସ୍ଥାପନା ଚନ୍ଦନ କୁମାର ପାଲ ଓ ସୁସଂଯମିତ କାର୍ଯ୍ୟକ୍ରମ ପରିଚାଳନା ବିଶ୍ୱଜୀବନ ରଣାଙ୍କ ସହ ପୂର୍ବି ଭାରତ ନ୍ୟୁଜ୍ ଓ POSDର ସମସ୍ତ ସଦସ୍ୟଙ୍କ ଏକାଗ୍ର ପ୍ରୟାସରେ ଏହି ସମାରୋହ ଏବଂ ଏକ ଅବିସ୍ମରଣୀୟ ସଫଳତା ଅର୍ଜନ କରିଛି। ସତ୍ୟ, ସେବା ଓ ସାମାଜିକ ଦାୟିତ୍ୱର ଏହି ଉତ୍ସବ ସଦା ସମସ୍ତଙ୍କ ସ୍ମୃତିରେ ଅଲିଭା ହୋଇ ରହିବ ବୋଲି ମତବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀମାନେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।